ବିନା କମିଟିରେ ଚାଲିଛି ପିସିସି। ନିରଞ୍ଜନ ତରିକାକୁ ନେଇ ଉଠିଲା ପ୍ରଶ୍ନ। ଘେରିଲେ ତାରା ଓ ଜୟଦେବ। ନିରଞ୍ଜନ କହିଲେ ଏଆଇସିସି ନେବ ନିଷ୍ପତ୍ତି। ନେତାଙ୍କ ଟାର୍ଗେଟ୍‌ରେ କଂଗ୍ରେସ କ୍ୟାପଟେନ୍। କାଠଗଡ଼ାରେ ନିରଞ୍ଜନଙ୍କ କ୍ୟାପ୍ଟେନସିପ୍। ନେତୃତ୍ୱକୁ ନାପସନ୍ଦ କରିଛନ୍ତି ଦଳର ବରିଷ୍ଠ ନେତା ଓ ବିଧାୟକ। ବହୁ ଦିନର ନୀରବତା ପରେ ମୁହଁ ଖୋଲିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ନିରଞ୍ଜନଙ୍କ କାର୍ଯ୍ୟଶୈଳୀକୁ ନେଇ ଉଠାଇଛନ୍ତି ପ୍ରଶ୍ନ। କାହିଁକି ପୁନର୍ଗଠନ ହୋଇପାରୁନି ପିସିସି? ଅସନ୍ତୋଷ ପ୍ରକାଶ କରିଛନ୍ତି ନେତା। 2019 ସାଧାରଣ ନିର୍ବାଚନରେ ଦଳ କ୍ଲିନ୍ ବୋଲ୍ଡ ହୋଇଥିଲା। ଆଉ ଅଗଷ୍ଟ ମାସରେ ପିସିସିର ସବୁ ଟିମ୍କୁ ଭାଙ୍ଗି ଦିଆଯାଇଥିଲା। ଆଉ ସେଦିନଠାରୁ ରାଜ୍ୟ କଂଗ୍ରେସ ଚାଲିଛି ବିନା ଟିମ୍ରେ, ଯାହାକୁ ନେଇ ତାରା ମାରିଛନ୍ତି ତେର୍ଛା ବାଣ। ଆଉ କହିଛନ୍ତି, ବିନା ଟିମ୍ରେ କେମିତି ଚାଲିବ ଟିମ୍?
ଜଣେ ସଭାପତି ସିଏ ବ୍ୟସ୍ତ ହୋଇପଡ଼େ ତା ଟିମ୍ଟାକୁ କେମିତି ଶୀଘ୍ର କରିବା ପାଇଁ। ଏମିତି ଆମର ଚଳିଯାଉଛି, ତେଣୁ ସେ ପରିସ୍ଥିତିକି ନେଇକି ଚାଲିଛି। ଟିମ୍ ନହେଲେ କାମ କରିବେ କେମିତି? ବର୍ତ୍ତମାନ ଜିଲ୍ଲା ସଭାପତି ନାହାନ୍ତି କେହି ଏବଂ ବ୍ଲକ ସଭାପତି ନାହାନ୍ତି କେହି। ବ୍ଲକ ସଭାପତି ଜୋନାଲ ସଭାପତି କରିଦିଆଗଲା। ଜୋନାଲ ସଭାପତି ପରବର୍ତ୍ତରେ ଜଣାପଡ଼ିଲା ଯେ ଜୋନାଲ ସଭାପତି ସେ ମାନେ ଏଆଇସିସିର ଆପ୍ରୁଭାଲ ହେଇନି।
ଜିଲ୍ଲା ସଭାପତି ଅଛି ନା ବ୍ଲକ ସଭାପତି ଅଛି ନା ରାଜ୍ୟରେ ସଂଗଠନର କର୍ମକର୍ତ୍ତା ନିଯୁକ୍ତି ପାଇଛନ୍ତି, ଯାହାଦ୍ୱାରା କି ଜଣେ ସଭାପତି ଆଉ ଜଣେ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, କାର୍ଯ୍ୟକାରୀ ସଭାପତି ଦ୍ୱାରା ଅସୁବିଧା ହେଉଛି ନିଶ୍ଚିତ ଭାବରେ। କମିଟି ଗଠନ ହେଲେ ତାଙ୍କର ସୁବିଧା ହେବ। ଆମେ ତ କହୁନୁ ନିରଞ୍ଜନ ମାମୁଁ ଯାଆନ୍ତୁ ବୋଲିକିରି କହୁନୁ।
ବର୍ଷେ ହେବ ଜିଲ୍ଲାରେ ନାହାନ୍ତି ଜିଲ୍ଲା ସଭାପତି କି ବ୍ଲକ ସଭାପତି। ତିନି ଛାମୁଆ ସଂଗଠନ ଭିତରୁ 2 ଦିନ ତଳେ ଯୁବ କଂଗ୍ରେସ ସଭାପତି ଜଣକୁ କରାଯାଇଥିଲେ ମଧ୍ୟ ଏହାକୁ ଅନ୍ୟ ଗୋଟେ ଗୋଷ୍ଠୀ ବିରୋଧ କରୁଛନ୍ତି। ସେପରି ଛାତ୍ର ଓ ମହିଳା ସଭାନେତ୍ରୀଙ୍କୁ ବି ଦଳ ବାଛି ପାରୁନାହିଁ। ସେପଟେ ଏଆଇସିସି ଓ କରୋନାର ଆଳ ଦେଖାଇ ଖସି ଯିବାକୁ ଚେଷ୍ଟା କରୁଛନ୍ତି ନିରଞ୍ଜନ।
ଆମର ତ ଜାଣିଛ ତୁମେ, ଏଆଇସିସି ଟିମ୍ ତାଙ୍କର ଘୁରିକି ଯାଇଛନ୍ତି ଓଡ଼ିଶା ସାରା, ସେ କେବେ ନିଷ୍ପତ୍ତି କରିବେ? ତାପରେ ତ କରୋନା ଆସିଯାଇଛି, ଏଇନା ଟିମ୍ ତିଆରି କର କହିବା ବେଶୀ ଯୁକ୍ତିଯୁକ୍ତ ନା ଲୋକଙ୍କ ପାଇଁ ସେବା କରିବା ବେଶୀ ଯୁକ୍ତିଯୁକ୍ତ? ସେମିତି ନୂଆ ଟିମ୍ ନ ବାହାରିଲା ସାର୍ କେମିତି କିଏ କହିବ?
ପିସିସି ପୁନର୍ଗଠନ ଓ ଅନ୍ତର୍ଦ୍ୱନ୍ଦ୍ୱକୁ ନେଇ ଏବେ ଟାର୍ଗେଟରେ ନିରଞ୍ଜନ। ଏପରି ସ୍ଥିତିରେ ରାଜ୍ୟ କଂଗ୍ରେସର ଭବିଷ୍ୟତକୁ ନେଇ ନେତାଏ ଚିନ୍ତାରେ ପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।